ସବସ୍କ୍ରାଇବ୍ କରନ୍ତୁ ଉତ୍ତମ କ୍ଲାସେସ୍କୁ ଏବଂ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓ ଗୁଡ଼ାକର ଅପଡ଼େଟ୍ ଆପଣମାନେ ପାଇପାରିବେ।
Hello students, welcome to Uttam Classes. ତ ଆଜି ଆମେ ଏହି ଭିଡ଼ିଓରେ ଅନୁଶୀଳନୀ 1Bର 3 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିବା। ଏହା ପୂର୍ବରୁ ଆମେ 1 ନମ୍ବର ଏବଂ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହ, ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ସେ ଭିଡ଼ିଓକୁ ଦେଖିପାରିବ। ତ ପିଲାମାନେ, ତୁମେ ଦେଖିଥିବ ତୁମ ବହିରେ 3 ନମ୍ବର ଟ୍ରିପଲ୍ I ଏବଂ ଭିର କ୍ୱେଶ୍ଚନ୍ ସମାନ ଅଛି, କିନ୍ତୁ ଉତ୍ତରମାଳାରେ ଏହାର ଉତ୍ତର ଅଲଗା ଅଲଗା ଅଛି। ଏଭଳି କାହିଁକି ଅଛି, ସେ ବିଷୟରେ ମଧ୍ୟ ମୁଁ ତୁମକୁ ଭିଡ଼ିଓରେ ଆଗକୁ କହିବି। ତେଣୁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ତୁମମାନଙ୍କର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। ତ ଚାଲ ଆରମ୍ଭ କରିବା। ତ ଏଠି 3 ନମ୍ବରରେ କହିଛି, ବଜ୍ରଗୁଣନ ପ୍ରଣାଳୀରେ ସହସମୀକରଣମାନଙ୍କର ସମାଧାନ କର। ତେବେ ବଜ୍ରଗୁଣନ ପ୍ରଣାଳୀ ବିଷୟରେ ଆମେ ଆଗରୁ ପଢ଼ିଥିଲେ ଏବଂ ଗୋଟିଏ ଉଦାହରଣରେ ମଧ୍ୟ ସମାଧାନ କରିଥିଲେ ଏବଂ ସେହି ଭିଡ଼ିଓରେ ବଜ୍ରଗୁଣନ ପ୍ରଣାଳୀର ସୂତ୍ରଟିକୁ ମନେ ରଖିବାର ଟ୍ରିକ୍ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି। ଯଦି ଦେଖିନାହ, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ଏଇଠି ଦେଖ, ଏଇଟା ହେଲା ଆମର 3 ନମ୍ବର I, ଏଇଟା ହେଲା ଆମର ଇକ୍ୱେସନ୍ 1 ଆଉ ଏଇଟା ହେଲା ଇକ୍ୱେସନ୍ 2। ଠିକ୍ ଅଛି। ତାହେଲେ ଏଠି ଆମର ଦେଖ, A1 ହେଉଛି 1, B1 ହେଉଛି 2, C1 ହେଉଛି 1। ଠିକ୍ ସେହିପରି ଏଠି A2 ଅଛି 2, B2 ଅଛି -3 ଆଉ C2 ଅଛି -12। ତେବେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପୂର୍ବରୁ ଗୋଟିଏ ସର୍ତ୍ତକୁ ପରୀକ୍ଷା କରିବାକୁ ପଡ଼ିଥାଏ। ସେ ସର୍ତ୍ତଟି ହେଲା a1 b2 minus a2 b1 is not equal to 0। ତାହେଲେ ଏଠି ଦେଖ, ଏଠି ଆମର a1 ଅଛି 1 ଇଣ୍ଟୁ b2 ଅଛି -3 minus a2 ଅଛି 2 ଇଣ୍ଟୁ b1 ଅଛି 2 is not equal to 0. This implies -3 minus 4 is not equal to 0. This implies -7 is not equal to 0. ଏଠାରେ ଦେଖ, ଏଇଟା 0 ହେଲା ନାହିଁ। ତାହେଲେ ଆମେ ଏଠି ଲେଖିପାରିବା, ଅତଏବ ଏଠାରେ ସମାଧାନ ସମ୍ଭବ। ବର୍ତ୍ତମାନ ବଜ୍ରଗୁଣନ ପ୍ରଣାଳୀର ସୂତ୍ରଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ବର୍ତ୍ତମାନ ଏ ସମସ୍ତ ଜାଗାରେ ଏମାନଙ୍କର ଭ୍ୟାଲୁ ପୁଟ୍ କରିବା। ତାହେଲେ ଏଠାରେ ଦେଖ କ'ଣ ହେବ। X Bai ଏଠି ଆମର b1 ଅଛି 2 ଇଣ୍ଟୁ c2 ଅଛି -12 minus b2 ଅଛି -3 ଇଣ୍ଟୁ c1 ଅଛି 1 is equal to y by ଏଠି ଦେଖ ଆମର c1 ଅଛି 1 ଇଣ୍ଟୁ a2 ଅଛି 2 ମାଇନସ୍ c2 ଅଛି -12 ଇଣ୍ଟୁ a1 ଅଛି ଆମର 1 is equal to 1 by a1 ଅଛି 1 ଇଣ୍ଟୁ b2 ଅଛି -3 ମାଇନସ୍ a2 ଅଛି 2 ଇଣ୍ଟୁ b1 ଅଛି 2। ତ ଏଇଟା ହେଇଯିବ x by -24 plus 3 is equal to y by 2 plus 12 is equal to 1 by -7। ତ ଏଇଟା ହେଇଯିବ x by -21 is equal to y by 14 is equal to 1 by -7। ବର୍ତ୍ତମାନ x by -21କୁ 1 by -7 ସହିତ ତୁଳନା କରିବା ଏବଂ y by 14କୁ ମଧ୍ୟ 1 by -7 ସହିତ ତୁଳନା କରିବା, ଯାହାଦ୍ୱାରା ଆମେ x ଓ y ର ଭ୍ୟାଲୁ ପାଇବା। ତ ଏଇଠି ଦେଖ, this implies x by -21 is equal to 1 by -7। ଠିକ୍ ସେହିପରି ଏଠି ହେବ y by 14 is equal to 1 by -7। ତ ଏଇଟା ହେଇଯିବ -7x is equal to -21. This implies x is equal to -21 by -7 is equal to ହେଲା 3। ଠିକ୍ ସେହିପରି ଏଇଠି ହେବ -7y is equal to 14. This implies y is equal to 14 by -7 is equal to -2। ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 3 ଏବଂ y ର ଭ୍ୟାଲୁ ଆସିଲା -2। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y Is equal to 3 ଆଉ -2। ଏଇଟା ହେଇଗଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ଡବଲ୍ ଆଇକୁ ଦେଖିବା। ତ ଏଇଠି ଦେଖ, ଏଇ ସମୀକରଣ ଦୁଇଟା ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହାନ୍ତି, ତେଣୁ ଏଠାରେ ଆମକୁ RHSକୁ ଜିରୋ କରିବାକୁ ପଡ଼ିବ। ତ ଏଇଟା ହେଇଯିବ 2x plus 5y minus 1 is equal to 0। ଏଇଟା ହେଲା ଆମର ଇକ୍ୱେସନ୍ 1। ଠିକ୍ ସେପରି ଏଇଟା ହେଇଯିବ 2x plus 3y minus 3 is equal to 0। ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଏଠି ଆମର a1 ଅଛି 2, b1 ଅଛି 5, c1 ଅଛି -1। ଠିକ୍ ସେହିପରି ଏଠି ଆମର a2 ଅଛି 2, b2 ଅଛି 3 ଆଉ c2 ଅଛି -3। ତେବେ ବଜ୍ରଗୁଣ ପ୍ରଣାଳୀର ସର୍ତ୍ତଟି ହେଲା a1 b2 minus a2 b1 is not equal to 0. This implies ଏଠି ଆମର a1 ଅଛି 2 into b2 ଅଛି 3 minus a2 ଅଛି 2 into b1 ଅଛି 5 is not equal to 0. This implies 6 minus 10 is not equal to 0. This implies minus 4 is not equal to 0. ତ ଏଇଟା 0 ହେଲା ନାହିଁ। ତ ଏଠି ଆମେ ଲେଖିପାରିବା, ଅତଏବ ଏଠାରେ ସମାଧାନ ସମ୍ଭବ। ତେବେ ବଜ୍ରଗୁଣ ପ୍ରଣାଳୀର ସୂତ୍ରଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତେବେ ବର୍ତ୍ତମାନ এই ସମସ୍ତ ଜାଗାରେ ତାଙ୍କର ଭ୍ୟାଲୁ ପୁଟ୍ କରିଦେବା। ତ ଏଇଟା ହେଇଯିବ x by ଏଠି ଆମର b1 ଅଛି 5 ଇଣ୍ଟୁ c2 ଅଛି -3 minus b2 ଅଛି 3 ଇଣ୍ଟୁ c1 ଅଛି -1 is equal to y by ଏଠି ଆମର c1 ଅଛି -1 into a2 ଅଛି 2 minus c2 ଅଛି -3 into a1 ଅଛି 2 is equal to 1 by ଏଠି ଆମର a1 ଅଛି 2 into b2 ଅଛି 3 minus a2 ଅଛି 2 into b1 ଅଛି 5। ତ ଏଇଟା ହେଇଯିବ x by minus 15 plus 3 is equal to y by minus 2 plus 6 is equal to 1 by 6 minus 10। ତ ଏଇଟା ହେଇଯିବ x by minus 12 is equal to y by 4 is equal to 1 by minus 4। ବର୍ତ୍ତମାନ x by minus 12କୁ 1 by minus 4 ସହିତ ତୁଳନା କରିବା ଏବଂ y by 4କୁ ମଧ୍ୟ 1 by minus 4 ସହିତ ତୁଳନା କରିବା, ଯାହାଦ୍ୱାରା ଆମେ x ଓ y ର ଭ୍ୟାଲୁ ପାଇପାରିବା। ତ ଏଇଟା ହେଇଯିବ x by minus 12 is equal to 1 by minus 4। ଠିକ୍ ସେପରି ଏଇଠି ହେବ y by 4 is equal to 1 by minus 4. This implies minus 4x is equal to minus 12. This implies x is equal to minus 12 by minus 4 is equal to 3. ଠିକ୍ ସେପରି ଏଠି ହେବ minus 4y is equal to 4. This implies y is equal to 4 by minus 4 is equal to minus 1. ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 3 ଏବଂ y ର ଭ୍ୟାଲୁ ଆସିଲା minus 1। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to 3 comma minus 1। ଏଇଟା ହେଇଗଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ଟ୍ରିପଲ୍ ଆଇକୁ ଦେଖିବା। ତ ଏଇଠି ଦେଖ, ଏଠି ଆମର a1 ହେଲା 1, b1 ହେଲା 6, c1 ହେଲା 1। ଠିକ୍ ସେପରି ଏଠି a2 ହେଲା ଆମର 2, b2 ହେଲା 3 ଆଉ c2 ହେଲା 8। ତେବେ ଏଠି ଆମେ ପ୍ରଥମେ ବଜ୍ରଗୁଣ ପ୍ରଣାଳୀର ସର୍ତ୍ତଟିକୁ ପରୀକ୍ଷା କରିବା। ତେବେ ସର୍ତ୍ତଟି ହେଲା a1 b2 minus a2 b1 is not equal to 0. This implies ଏଠି ଆମର a1 ଅଛି 1 into b2 ଅଛି 3 minus a2 ଅଛି 2 into b1 ଅଛି 6 is not equal to 0. This implies 3 minus 12 is not equal to 0. This implies minus 9 is not equal to 0. ଏଠାରେ ଆମର 0 ହେଲା ନାହିଁ, ତେଣୁ ଏଠି ଆମେ ଲେଖିପାରିବା, ଅତଏବ ଏଠାରେ ସମାଧାନ ସମ୍ଭବ। ବର୍ତ୍ତମାନ ବଜ୍ରଗୁଣନ ପ୍ରଣାଳୀର ସୂତ୍ରଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ବର୍ତ୍ତମାନ ଏ ସମସ୍ତ ଜାଗାରେ ସେମାନଙ୍କର ଭ୍ୟାଲୁ ପୁଟ୍ କରିବା। ତାହେଲେ ଏଇଠି ଦେଖ, ଏଇଟା ହେଇଯିବ x by, ଏଇଟା ଆମର b1 ଅଛି 6 ଇଣ୍ଟୁ c2 ଅଛି 8 ମାଇନସ୍ b2 ଅଛି 3 ଇଣ୍ଟୁ c1 ଅଛି 1 is equal to y by, ଏଠି ଆମର c1 ଅଛି 1 ଇଣ୍ଟୁ a2 ଅଛି 2 ମାଇନସ୍ c2 ଅଛି 8 ଇଣ୍ଟୁ a1 ଅଛି 1 is equal to 1 by, ଏଠି ଆମର a1 ଅଛି 1 ଇଣ୍ଟୁ b2 ଅଛି 3 ମାଇନସ୍ a2 ଅଛି 2 ଇଣ୍ଟୁ b1 ଅଛି 6। ତ ଏଇଟା ହେଇଯିବ x by 48 minus 3 is equal to y by 2 minus 8 is equal to 1 by 3 minus 12। ତ ଏଇଟା ହେଇଯିବ x by 45 is equal to y by minus 6 is equal to 1 by minus 9। ବର୍ତ୍ତମାନ x by 45କୁ ଆମେ 1 by minus 9 ସହିତ କମ୍ପେୟାର କରିବା ଏବଂ y by minus 6କୁ ମଧ୍ୟ 1 by minus 9 ସହିତ କମ୍ପେୟାର କରିବା, ଯାହାଦ୍ୱାରା ଆମେ x ଓ y ର ଭ୍ୟାଲୁ ପାଇପାରିବା। ତ ଏଇଟା ହେଇଯିବ x by 45 is equal to 1 by minus 9। ଠିକ୍ ସେହିପରି ଏଇଠି ହେଇଯିବ y by minus 6 is equal to 1 by minus 9। ତ ଏଇଟା ହେଇଯିବ minus 9x is equal to 45। This implies x is equal to 45 by minus 9 is equal to ହେଲା minus 5। ଠିକ୍ ସେହିପରି ଏଇଠି ହେବ minus 9y is equal to minus 6। This implies y is equal to minus 6 by minus 9 is equal to 2 by 3। ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା minus 5 ଏବଂ y ର ଭ୍ୟାଲୁ ଆସିଲା 2 by 3। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to minus 5 ଆଉ 2 by 3। ଏଇଟା ହେଇଗଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ଆଇଭିକୁ ଦେଖିବା। ତ ଏଇଠି ଦେଖ, ଏଇ ଇକ୍ୱେସନ୍ ଦୁଇଟା ଷ୍ଟାଣ୍ଡାର୍ଡ଼ ଫର୍ମରେ ନାହିଁ, ତେଣୁ ଏଠାରେ ଆମକୁ RHSକୁ 0 କରିବାକୁ ପଡ଼ିବ। ତାହେଲେ ଏଇଟା ହେଇଯିବ x by a plus y by b minus a minus b is equal to 0। ଏଇଟା ହେଲା ଆମର ଇକ୍ୱେସନ୍ 1। ଠିକ୍ ସେହିପରି ଏଇଠି ଦେଖ, ଏଇଟା ହେଇଯିବ x by a square plus y by b square minus 2 is equal to 0। ଏଇଟା ହେଲା ଆମର ଇକ୍ୱେସନ୍ 2। ତ ଏଠି ଆମର a1 ଅଛି x ର ସହଗ 1 by a, ଠିକ୍ ସେହିପରି b1 ଅଛି y ର ସହଗ 1 by b, ଠିକ୍ ସେହିପରି c1 ଅଛି ମାଇନସ୍ a minus b। ଏଟାକୁ ଆମେ ଏମିତି ଲେଖିପାରିବା, ମାଇନସ୍ କମନ୍ ପଳେଇ ଆସିଲେ ଏଟା ହେଇଯିବ a plus b। ଠିକ୍ ସେହିପରି a2 ଅଛି 1 by a square, b2 ଅଛି 1 by b square ଆଉ c2 ଅଛି ମାଇନସ୍ 2। ବର୍ତ୍ତମାନ ବଜ୍ରଗୁଣନ ପ୍ରଣାଳୀର ସର୍ତ୍ତଟିକୁ ଆମେ ପରୀକ୍ଷା କରିବା। ତାହେଲେ ସର୍ତ୍ତଟି ହେଲା a1 b2 minus a2 b1 is not equal to 0। This implies ଏଠି ଆମର a1 ଅଛି 1 by a into b2 ଅଛି 1 by b square minus a2 ଅଛି 1 by a square ଆଉ b1 ଅଛି 1 by b is not equal to 0। This implies 1 by a b square minus 1 by a square b is not equal to 0। This implies ଏଠି ଦେଖ, ଏହାର ଲସାଗୁ ହେଇଯିବ, a ଆଉ a square ରହିଯିବ a square, b square ଆଉ b ରହିଯିବ b square, ଆଉ ଏଇଟା ହେଇଯିବ a minus b is not equal to 0। ତାହେଲେ ଏଠି ଆମର ଏଇଟା 0 ହେଲା ନାହିଁ, ତ ଆମେ ଲେଖିପାରିବା ଏଠାରେ ସମାଧାନ ସମ୍ଭବ। ତ ପିଲାମାନେ, ଯେଉଁମାନଙ୍କୁ ଏଠାରେ ଏହି ଲସାଗୁ ନେବାର କିଛି ଅସୁବିଧା ହେଉଛି, ତୁମେମାନେ ପୂର୍ବ ଶ୍ରେଣୀରେ ସମହର କିପରି କରାଯାଏ ଜାଣିଥିବ। ତ ଏଇଠି ଦେଖ, ମୁଁ ସେଇ ପ୍ରଣାଳୀ କରୁଛି।
ତ ଏଇଟା ଅଛି ଦେଖ, 1 by a b square minus 1 by a square b is not equal to 0। ତେବେ ଏଇଠି ଦେଖ, ଏଠି ଏ ଅଛି, ଏଠି ଏ ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ଏଠି ବି ଅଛି। ତାହେଲେ ୟାକୁ ଏ ସ୍କୋୟାର କରିବାକୁ ହେଲେ ଏଠି ଆମକୁ ଗୋଟେ ଏ ଗୁଣନ କରିବାକୁ ପଡ଼ିବ। ତାହେଲେ ଏଇଟା ହେଇଯିବ a b square into a, ତଳେ ଏ ଗୁଣନ କଲା ମାନେ ଉପରେ ବି ଏ ଗୁଣନ କରିବା, ମାଇନସ୍ ଏଇଠି ହେଇଯିବ, ଦେଖ ଏଠି ବି ସ୍କୋୟାର ଅଛି, ଏଠି ବି ଅଛି, ତେବେ ଏଠି ଆମକୁ ବି ସ୍କୋୟାର କରିବାକୁ ପଡ଼ିବ। ତ a square b into b କରିବା, ସେପରି ଉପରେ ମଧ୍ୟ ବି ଗୁଣନ କରିବା, is not equal to 0। ତ ଏଇଟା ହେଇଯିବ a by a square b square minus b by a square b square is not equal to 0। ତାହେଲେ ଏଠି ଦେଖ, ଏ ଦୁଇଟା ସମାନ ହେଇଗଲା। ତାହେଲେ ଲସାଗୁ ହେଇଯିବ ଏ ସ୍କୋୟାର ବି ସ୍କୋୟାର, ଏଟା ଉପରେ ହେଇଯିବ a minus b is not equal to 0। ତ ସମହର କରି ମଧ୍ୟ ତୁମେମାନେ ଏହାକୁ ସମାଧାନ କରିପାରିବ। ତ ଆମେ ଜାଣିଛେ ବଜ୍ରଗୁଣ ପ୍ରଣାଳୀର ସୂତ୍ରଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ ଦେଖ ପିଲାମାନେ, ପ୍ରଥମେ ଏଠି ଆମେ b1 c2 minus b2 c1, c1 a2 minus c2 a1 ଏବଂ a1 b2 minus a2 b1 କୁ ବାହାର କରିଦେବା। ତ ଏଠି ଦେଖ, ମୁଁ ବାହାର କରୁଛି b1 c2 minus b2 c1 is equal to, ଏଠି ଦେଖ ଆମର b1 ଅଛି 1 by b into c2 ଅଛି ମାଇନସ୍ 2 ମାଇନସ୍ ଏଠି ଆମର b2 ଅଛି 1 by b square into c1 ଅଛି ମାଇନସ୍ ଏ ପ୍ଲସ୍ ବି। ତ ଏଇଟା ହେଇଯିବ ମାଇନସ୍ 2 ବାଇ ବି ମାଇନସ୍, ଏଠି ଦେଖ ମାଇନସ୍ ଇଣ୍ଟୁ ମାଇନସ୍ ଏଇଟା ହେଇଯିବ plus a plus b by b square। ତ ଏହାର ଲସାଗୁ ହେଇଯିବ ବି ସ୍କୋୟାର। ତ ଏଇଟା ହେଇଯିବ minus 2 b plus a plus b। ସେହିପରି c1 a2 minus c2 n ମଧ୍ୟ ବାହାର କରିବା। ତାହେଲେ ଏଠି ଆମର c1 ଅଛି minus a plus b into a2 ଅଛି 1 by a square minus c2 ଅଛି minus 2 into a1 ଅଛି 1 by a। ତ ଏଇଟା ହେଇଯିବ minus a minus b by a square minus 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 plus 2 by a। ତ ଏଇଟା ହେଇଯିବ a square minus a minus b plus 2a। ତ ଏଇଟା ହେଇଯିବ a minus b by a square। ସେହିପରି ଆମେ ଏଠି a1 b2 minus a2 b1 ମଧ୍ୟ ବାହାର କରିପାରିବା। A1 b2 minus a2 b1 is equal to, ଏଠି ଆମର a1 ଅଛି 1 by a into b2 ଅଛି 1 by b square minus a2 ଅଛି 1 by a square into b1 ଅଛି 1 by b। ତ ଏଇଟା ହେଇଯିବ 1 by a b square minus 1 by a square b। ତ ଏହାର ଲସାଗୁ ହେଇଯିବ ଏ ସ୍କୋୟାର ବି ସ୍କୋୟାର ଆଉ ଏଇଟା ହେଇଯିବ ଏ ମାଇନସ୍ ବି। ବର୍ତ୍ତମାନ ଏ ସମସ୍ତ ଭ୍ୟାଲ୍ୟୁକୁ ନେଇକି ଆମେ ଏଇଠି ପୁଟ୍ କରିଦେବା, ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଇଟା ହେଇଯିବ ଏକ୍ସ ବାଇ, ଏଇଟା ଦେଖ ମାଇନସ୍ ଟୁ ବି, ଏଠି ପ୍ଲସ୍ ବି ଅଛି, ତ ଏଇଟା ହେଇଯିବ a minus b by b square is equal to y by a minus b by a square। ତ ଏଇଟା ହେଇଯିବ 1 by a minus b by a square b square। ତ ଏଇଟାକୁ ଦେଖ, ଆମେ ଏମିତି ଲେଖିପାରିବା x into b square by a minus b is equal to y into a square by a minus b, ଆଉ ଏଇଟା ହେଇଯିବ a square b square by a minus b। ବର୍ତ୍ତମାନ ୟାକୁ ଆମେ ୟା ସହିତ କମ୍ପେୟାର କରିବା ଏବଂ ୟାକୁ ମଧ୍ୟ ୟା ସହିତ କମ୍ପେୟାର କରିବା, ଯାହାଦ୍ୱାରା ଆମେ ଏକ୍ସ ୱାଇର ଭ୍ୟାଲ୍ୟୁ ପାଇପାରିବା। ତ ଦେଖ, ଏଇଟା ହେଇଯିବ x into b square by a minus b is equal to a square b square by a minus b। ଠିକ୍ ସେହିପରି ଏଠି ଆମେ କରିବା y into a square by a minus b is equal to a square b square by a minus b। ତ ଏଇଟା ହେଇଯିବ ଦେଖ, x is equal to A square b square by a minus b ହରଣ b square by a minus b is equal to ଏଇଟା ହେଇଯିବ a square b square by a minus b into a minus b by b square। ତ ଏଠି ଦେଖ, a minus b a minus b cancel, b square b square cancel, ତ ଏଠି ରହିଲା ଏ ସ୍କୋୟାର। ତାହେଲେ ଏଠି ଆମର ଏକ୍ସର ଭ୍ୟାଲୁ ପାଇଲେ ଆମେ ଏ ସ୍କୋୟାର। ଠିକ୍ ସେହିପରି ଏଇଠି ଦେଖ, ଏଇଟା ହେଇଯିବ y is equal to a square b square by a minus b ହରଣ a square by a minus b। ତ ଏଇଟା ହେଇଯିବ a square b square by a minus b into a minus b by a square। ତ ଏଇଟା ଦେଖ, a minus b a minus b cancel, a square a square cancel, ତ ଏଇଟା ହେଇଗଲା ବି ସ୍କୋୟାର। ତାହେଲେ ଏଠି ଆମର ୱାଇର ଭ୍ୟାଲୁ ଆସିଲା ବି ସ୍କୋୟାର। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to a square comma b square। ଏଇଟା ହେଇଗଲା ଆମର ଆନ୍ସର୍। ତ ପିଲାମାନେ, ତୁମ ବହିରେ କ୍ୱେଶ୍ଚନ୍ ନମ୍ବର ଟ୍ରିପଲ୍ ଆଇଟା ଆଉ ଥରେ ରିପିଟ୍ ହେଇଛି ନମ୍ବର ଭିରେ, କିନ୍ତୁ ଯଦି ତୁମେ ଉତ୍ତରମାଳା ଦେଖିବ ତାହେଲେ ନମ୍ବର ଭିର ଆନ୍ସର୍ ଦେଇଛି 2 ଆଉ -3। ତେବେ ନମ୍ବର ଭିର ଆକ୍ଚୁଆଲ୍ କ୍ୱେଶ୍ଚନ୍ଟା ହେଉଛି 7x plus 2y minus 8 is equal to 0, 2x minus 3y minus 13 is equal to 0, ଯାହାକୁ ସମାଧାନ କଲେ ଆମେ ପାଇବା 2 ଆଉ -3। ତେବେ ଯେଉଁମାନଙ୍କ ପାଖରେ ପୁରୁଣା ବହି ଅଛି ସେଇଠି ତୁମେମାନେ ଏ କ୍ୱେଶ୍ଚନ୍ଟା ପାଇଯିବ। ତ ଚାଲ ଏହାର ସମାଧାନ କରିବା। ତାହେଲେ ଏଠି ଆମର ଦେଖ, a1 ଅଛି 7, b1 ଅଛି 2, c1 ଅଛି -8। ଠିକ୍ ସେହିପରି ଏଠି ଆମର a2 ଅଛି 2, b2 ଅଛି -3 ଆଉ c2 ଅଛି -13। ତ ପ୍ରଥମେ ଏଠି ଆମେ ସର୍ତ୍ତଟି ପରୀକ୍ଷା କରିନେବା। ତାହେଲେ ସର୍ତ୍ତଟି ହେଲା a1 b2 minus a2 b1 is not equal to 0। This implies ଏଠି ଆମର a1 ଅଛି 7 into b2 ଅଛି -3 minus a2 ଅଛି 2 into b1 ଅଛି 2 is not equal to 0. This implies minus 21 minus 4 is not equal to 0. This implies minus 25 is not equal to 0. ତାହେଲେ ଏଇଠି ଦେଖ, ଏଇଟା 0 ହେଲା ନାହିଁ, ତ ଆମେ ଲେଖିପାରିବା ଅତଏବ ଏଠାରେ ସମାଧାନ ସମ୍ଭବ। ବର୍ତ୍ତମାନ ଆମେ ଜାଣିଛେ ବଜ୍ରଗୁଣନ ପ୍ରଣାଳୀର ସୂତ୍ରଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ ଏଠି ସମସ୍ତଙ୍କର ଭ୍ୟାଲୁ ପୁଟ୍ କରିଦେବା। ତାହେଲେ ଏଠି ଦେଖ, x by ଏଠି ଆମର b1 ଅଛି 2 ଇଣ୍ଟୁ c2 ଅଛି -13 ମାଇନସ୍ ଏଠି b2 ଅଛି -3 ଆଉ c1 ଅଛି -8। ଠିକ୍ ସେହିପରି ଏଠି ହେବ y by ଏଠି ଆମର c1 ଅଛି -8 ଇଣ୍ଟୁ a2 ଅଛି 2 ମାଇନସ୍ ଏଠି ଆମର c2 ଅଛି -13 ଇଣ୍ଟୁ a1 ଅଛି 7 is equal to ଏଇଠି ହେବ 1 ବାଇ ଏଠି ଆମର a1 ଅଛି 7 ଇଣ୍ଟୁ b2 ଅଛି -3 ମାଇନସ୍ ଏଠି ଆମର a2 ଅଛି 2 ଇଣ୍ଟୁ b1 ଅଛି 2। ତ ଏଇଟା ହେଇଯିବ x by minus 26 minus 24 is equal to y by minus 16 plus 91 is equal to 1 by minus 21 minus 4 is equal to x by minus 50 is equal to y by 75 is equal to 1 by minus 25। ବର୍ତ୍ତମାନ x by minus 50 କୁ ଆମେ 1 by minus 25 ସହିତ କମ୍ପେୟାର କରିବା ଏବଂ y by 75 କୁ ମଧ୍ୟ 1 by minus 25 ସହିତ କମ୍ପେୟାର କରିବା, ଯାହାଦ୍ୱାରା ଆମେ x ଓ y ର ଭ୍ୟାଲୁ ପାଇପାରିବା। ତ ଦେଖ, ଏଠି ମୁଁ କରୁଛି x by minus 50 is equal to 1 by minus 25। ଠିକ୍ ସେହିପରି ଏଠି ହେବ y by 75 is equal to 1 by minus 25। ତ ଏଇଟା ହେଇଯିବ minus 25 x is equal to minus 50। This implies x is equal to minus 50 by minus 25 is equal to 2। ଏଠି ଆମର x ର ଭ୍ୟାଲୁ ଆସିଲା 2। ଠିକ୍ ସେହିପରି ଏଇଠି ଦେଖ, ଏଇଟା ହେଇଯିବ minus 25 y is equal to 75. This implies y is equal to 75 by minus 25 is equal to minus 3. ଏଠି ଆମର y ର ଭ୍ୟାଲୁ ଆସିଲା ମାଇନସ୍ 3। ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to 2 ଆଉ ମାଇନସ୍ 3। ଏଇଟା ହେଲା ଆମର ଆନ୍ସର୍। ବର୍ତ୍ତମାନ ଆମେ ନମ୍ବର ବିଆଇକୁ ଦେଖିବା। ତ ଏଇଠି ଦେଖ, ଏଠି ଆମର a1 ହେଲା 4, b1 ହେଲା ମାଇନସ୍ 9, c1 ହେଲା 0। ସେହିପରି a2 ହେଲା 3, b2 ହେଲା 2, c2 ହେଲା ମାଇନସ୍ 35। ତେବେ ବଜ୍ରଗୁଣନ ପ୍ରଣାଳୀର ସର୍ତ୍ତଟି ହେଲା a1 b2 minus a2 b1 is not equal to 0. This implies ଏଠି ଆମର a1 ଅଛି 4 into b2 ଅଛି 2 minus a2 ଅଛି 3 into b1 ଅଛି minus 9 is not equal to 0. This implies 8 minus minus 27 is not equal to 0. This implies 8 plus 27 is not equal to 0. This implies 35 is not equal to 0. ତାହେଲେ ଏଠି 0 ହେଲା ନାହିଁ। ତ ଏଠି ଆମେ ଲେଖିପାରିବା, ଅତଏବ ଏଠାରେ ସମାଧାନ ସମ୍ଭବ। ତେବେ ବଜ୍ରଗୁଣନ ପ୍ରଣାଳୀର ସୂତ୍ରଟି ହେଲା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. ତାହେଲେ ଏଠି ଦେଖ, ଏଠି ଆମର b1 ଅଛି ମାଇନସ୍ 9 ଇଣ୍ଟୁ c2 ଅଛି ମାଇନସ୍ 35 ମାଇନସ୍ ଏଠି ଆମର b2 ଅଛି 2 ଇଣ୍ଟୁ c1 ଅଛି 0 is equal to y by ଏଠି ଆମର c1 ଅଛି 0 ଇଣ୍ଟୁ a2 ଅଛି 3 ମାଇନସ୍ c2 ଅଛି ମାଇନସ୍ 35 ଇଣ୍ଟୁ a1 ଅଛି 4 is equal to 1 by ଏଠି ଆମର a1 ଅଛି 4 ଇଣ୍ଟୁ b2 ଅଛି 2 ମାଇନସ୍ a2 ଅଛି 3 ଇଣ୍ଟୁ b1 ଅଛି ମାଇନସ୍ 9। ତ ଏଇଟା ହେଇଯିବ x by 315 minus 0 is equal to y by ଏଇଟା ହେଇଯିବ 0 plus 140 is equal to ଏଇଟା ହେଇଯିବ 1 by 8 plus 27। ତ ଏଇଟା ହେଇଯିବ x by 315 is equal to y by 140 is equal to 1 by 35। ବର୍ତ୍ତମାନ ୟାକୁ ୟା ସହିତ କମ୍ପେୟାର କରିବା ଏବଂ ୟାକୁ ମଧ୍ୟ ୟା ସହିତ କମ୍ପେୟାର କରିବା, ଯାହାଦ୍ୱାରା ଆମେ ଏକ୍ସ ୱାଇର ଭ୍ୟାଲୁ ପାଇପାରିବା। ତ ଦେଖ, ଏଠି ମୁଁ କରୁଛି x by 315 is equal to 1 by 35। ଏଠି ହେଇଯିବ y by 140 is equal to 1 by 35। ତ ଏଇଟା ହେଇଯିବ 35x is equal to 315। ତ ଏଇଟା ହେଇଯିବ x is equal to 315 by 35 is equal to 9। ଠିକ୍ ସେହିପରି ଏଠି ଦେଖ, ହେଇଯିବ ଏଇଟା 35y is equal to 140. This implies y is equal to 140 by 35 is equal to 4. ତାହେଲେ ଏଠି ଆମର x ର ଭ୍ୟାଲୁ ଆସିଲା 9 ଏବଂ y ର ଭ୍ୟାଲୁ ଆସିଲା 4। ତ ବର୍ତ୍ତମାନ ଆମେ ଲେଖିପାରିବା, ଅତଏବ ନିର୍ଣ୍ଣେୟ ସମାଧାନ x comma y is equal to 9 ଆଉ 4। ଏଇଟା ହେଲା ଆମର ଆନ୍ସର୍। ଆଜି ପାଇଁ ତ ଏତିକି। ଏହାର ପରବର୍ତ୍ତୀ ନମ୍ବର ଗୁଡ଼ାକ ଆମେ ନେକ୍ସଟ ଭିଡ଼ିଓ ସଲ୍ଭ କରିବା। ଯଦି ଆଜିର ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର। ଯଦି କିଛି ସଜେସନ୍ ଅଛି, ତାହେଲେ ଆମକୁ କମେଣ୍ଟ କର ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କର ଏବଂ ଅଲ୍ ନୋଟିଫିକେସନକୁ ଅନ୍ କର, ସୋ that ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ା ତୁମେ ଅତି ସହଜରେ ପାଇପାରିବ। Thank you for watching.